ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୁକିଂ ଷ୍ଟାର୍ଟ ହେଇସାରିଛି। ମାଲ୍ୟଗିରି ବର୍ତ୍ତମାନ ଆସିସାରିଛି ହଲ୍ସରେ, ଆପଣମାନେ ଦେଖିପାରିବେ। ତ କଥାଟା ହେଲା, ମୁଁ ଅଲରେଡ଼ି ଟିକେଟ୍ ବୁକ୍ କରିସାରିଛି। କାଲି ଯାଉଛି ବୃନ୍ଦାବନ, 12ଟା ବେଳେ ଦେଖାହେବା ଆମେ। ଯଦି ଆପଣ ଆସିବେ ତାହେଲେ ଦେଖାହେବା। ପ୍ରିମିୟର ଶୋ ଅଛି 12ଟା ବେଳେ, ତ ଦେଖାହେବା। କିନ୍ତୁ ଗୋଟେ କଥା ଦେଖିବାକୁ ମିଳିଲା କି ମାନେ ମାଲ୍ୟଗିରିର ଭୁବନେଶ୍ୱରରେ ଶୋଜ୍ ବହୁତ ହି କମ୍ ଅଛି। ମାନେ କହିବାକୁ ଗଲେ କେତେ ମାନେ ଏଥର ମାଲ୍ୟଗିରି, ମୋତେ ଲାଗୁଛି ମାଲ୍ୟଗିରି ହାରିଗଲା ସତରେ ଭାଇ। ଲିଟରାଲି ସତ କଥା କହିବାକୁ ଚାହୁଁଛି, ମାଲ୍ୟଗିରି ସତରେ ମାନେ ଲାଗୁଛି କାହିଁ ବକ୍ସ ଅଫିସରେ ଭଲ ପରଫର୍ମ କଲା ଭଳିଆ ଜମା ବି ଲାଗୁନି। କାହିଁକିନା ଏଇ ଯେଉଁ କମ୍ପିଟିସନ୍ ଥିଲା, କମ୍ପିଟିସନ୍ଟା ବହୁତ ହି ଟଫ୍ କମ୍ପିଟିସନ୍ ହେଇଗଲା। କାହିଁକିନା ଲିଓକୁ ବର୍ତ୍ତମାନ ଚାରି ଚାରିଟା ଶୋ ମିଳିଛି, ଚାରି ଚାରିଟା ଶୋ ସବୁ ଜାଗାରେ ମିଳିଛି ଆଉ ଲିଓ ବି ପୁରା ହାଉସଫୁଲ୍ ଯାଉଛି। ତ ଏଇ ସମୟରେ ଚ୍ୟାରିଟି ଖୋଲିବା ପାଇଁ ତ ମାନେ ଚ୍ୟାରିଟି ତ କେହି ଖୋଲିନାହାନ୍ତି, ମାନେ NGO ତ କେହି ଖୋଲିନାହାନ୍ତି ଯେ ମାନେ ଖାଲି ପଇସା ଡୋନେଟ୍ କରାଉ। ତ ମାନେ ସମସ୍ତଙ୍କୁ ଗୋଟେ ପ୍ରଫିଟ୍ ଦରକାର କି ନାହିଁ ବିଜନେସ୍ରେ? ସେଥିପାଇଁ ଲିଓଟା ବହୁତ ହି ପ୍ରଫିଟେବଲ୍ ହେବ, ବହୁତ ହି ଲ୍ୟୁକ୍ରେଟିଭ୍ ହେବ ମାନେ ଥିଏଟର ଓନର୍ସଙ୍କ ପାଇଁ। ସେଥିପାଇଁ ଲିଓ ପକା ହେଇଛି। ମୁଁ ତ ଭାଇ ଖୁସି ଅଛି, କାହିଁକିନା ଲିଓଟା ଭଲ ଚାଲିଛି। କାହିଁକିନା ଆଜ୍ ଏ ସାଉଥ୍ ଇଣ୍ଡିଆନ୍ ଫିଲ୍ମର ଫ୍ୟାନ୍, ଆଜ୍ ବିଜୟର ଫ୍ୟାନ୍ ହିସାବରେ ମୋତେ ଖୁସି ଲାଗୁଛି। କିନ୍ତୁ ଗୋଟେ ଦୂରରୁ ଦେଖିଲା ବେଳକୁ ଦୁଃଖ ବି ଲାଗୁଛି, କାହିଁକିନା ମୁଁ ଭାବିଥିଲି କି ମାଲ୍ୟଗିରି ଗୋଟେ ବହୁତ ବଡ଼ ହିଟ୍ ହେବ। ମାନେ 2023ର ଯେହେତୁ ଏତେ ବଡ଼ ମୁଭି ଆସିଯାଉଛି ଆଣ୍ଡ ଯେହେତୁ ଏତେ ହାଇ ବଜେଟ୍ ମୁଭି ଆସିଯାଉଛି, 3.5 କ୍ରୋର୍ସର ମୁଭି, ସେଥିପାଇଁ ଭାବିଥିଲି କିଛି ଗୋଟେ ହେବ ବୋଲି। କିନ୍ତୁ କ'ଣ କରିବା, Malyagiri would not perform as per the expectations. ତ ସେଇଟା ଏକ୍ସପେକ୍ଟେସନ୍ ଅନୁଯାୟୀ ସେ ପରଫର୍ମ କରିପାରିବ ନାହିଁ, ଯେଉଁଟାକି ଲାଗୁଛି। କାହିଁକିନା ମାଲ୍ୟଗିରିକୁ ଗୋଟେ ହିଁ ଶୋ ମିଳିଛି, ଗୋଟେ ଶୋ ହାଉସଫୁଲ୍ ଯାଇଛି। କିନ୍ତୁ ଭାଇ, ଗୋଟେ ଶୋରୁ ଆଉ ବଢ଼ିବାକୁ ମୋତେ କାହିଁ ଲାଗୁନି ଏଇ ସପ୍ତାହ ଭିତରେ ବଢ଼ିବ। ଲିଓର ଯେଉଁ ଟାଇପ୍ର ଦବଦବା ଅଛି ଓଡ଼ିଶାରେ ବର୍ତ୍ତମାନ, ମୋତେ ଲାଗୁନି କାହିଁ ମାଲ୍ୟଗିରି ଆଉ ବଢ଼ିବ ଏଇ ସପ୍ତାହ ଭିତରେ। ଗୋଟେ ଫର୍ଷ୍ଟ ୱିକ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି କ୍ରୁସିଆଲ୍ ଥାଏ। ତ ଫର୍ଷ୍ଟ ୱିକ୍ ଯଦି ନ ବଢ଼ୁଛି, ତାମାନେ ଭାବିଦିଅ ମାଲ୍ୟଗିରି 10 କ୍ରୋର୍ସର ମାନେ ଫିଗରଟା କ୍ରସ୍ କରିପାରିବ ନାହିଁ। ମୋତେ ତ କାହିଁ ଲାଗୁନି 3 କୋଟି ବି କ୍ରସ୍ କରିପାରିବ। 3 କୋଟି ବି ବହୁତ ହି ମାନେ ବହୁତ ହି ଅପ୍ଟିମିଷ୍ଟିକ୍ ଲାଗୁଛି। ମୋତେ କାହିଁ ଲାଗୁନି କାହିଁ 1 କୋଟି, 2 କୋଟି ବି ବହୁତ ହାର୍ଡ଼ ହେଇଯିବ ମୋ ପାଇଁ। 1 କୋଟି ବି ହାର୍ଡ଼ ହେଇଯିବ ମାନେ ମାଲ୍ୟଗିରିକୁ କ୍ରସ୍ କରିବା ପାଇଁ। Stardom does not matter in front of Vijay. ସେ ମାନେ ଥାଲାପତି ବିଜୟଙ୍କ ଆଗରେ ଷ୍ଟାରଡମ୍ ନେଭର ମ୍ୟାଟର୍ସ। କେଉଁ ବି ଷ୍ଟାର ଥାଲାପତି ବିଜୟଠୁ ବଡ଼ ନୁହଁ, ବୁଝୁଛଟି? Stardom never matters in front of Thalapathy Vijay. Thalapathy Vijay ଖାଇଗଲା, ଓଡ଼ିଶା ଟୋଟାଲ୍ ଖାଇଗଲା। ଚାରି ଚାରିଟା ହଲ୍, ମାନେ ଚାରି ଚାରିଟା ସ୍କ୍ରିନ୍ ମିଳିଛି। ଯେଉଁ କହିନଥିଲି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଥାଲାପତି, ତ ସେଇଟା ଦେଖିବାକୁ ମିଳିଛି। ଟୋଟାଲ୍ ଓଡ଼ିଶା ସାରା ହାଉସଫୁଲ୍, ହାଉସଫୁଲ୍। ଥାଲାପତି କେଉଁଠି? ସେ ଯାଇକି ରହୁଛି ଚେନ୍ନାଇରେ। ତା ଘର କେଉଁଠି? ଯାଇକି ତାମିଲନାଡ଼ୁରେ। ସିଏ ରୁଲ୍ କରୁଛି କେଉଁଠି? ଭୁବନେଶ୍ୱରରେ, ଓଡ଼ିଶାରେ। ସେଇଟା ହେଲା ପାୱାର, ତାକୁ କହନ୍ତି stardom. No one is a star. Star କେବଳ ଜଣେ, ଥାଲାପତି ବିଜୟ। ତ ସେଇଟା ସେ ପ୍ରୁଭ୍ କରିଦେଲା। ତ ଭୁବନେଶ୍ୱରରେ ବର୍ତ୍ତମାନ it's housefull already and Leo ମୋତେ ଲାଗୁଛି ଭୁବନେଶ୍ୱରରେ ଭଲ ପରଫର୍ମ କରିବ। ଆଣ୍ଡ ଯେପରିକି ଯବାନ, ତାପରେ ପଠାନ, ତାପରେ KGF, RRR, Baahubali ଯେମିତି ପରଫର୍ମ କରିଛନ୍ତି, ଲିଓ ମୋତେ ଲାଗୁଛି ମିନିମମ୍ 5 କୋଟି ନେଇକି ଯିବ। ମୁଁ ଯାହା କହିଥିଲି ସେଇଟା ହେବାକୁ ଯାଉଛି। 5 କୋଟି ଲିଓ ନେବାକୁ ଯାଉଛି। କିନ୍ତୁ ମାଲ୍ୟଗିରି 5 କ୍ରୋର୍ସ କେବେ ଦେଖିପାରିବ ନାହିଁ, 5 କ୍ରୋର୍ସ କେବେ ଟଚ୍ କରିପାରିବ ନାହିଁ। Guaranteed, never, it can never happen. 5 କୋଟି କେବେ ବି ଟଚ୍ କରିପାରିବ ନାହିଁ ମାଲ୍ୟଗିରି। ମୁଁ ପଜିଟିଭରେ ମାନେ ଗୋଟେ ଅପ୍ଟିମିଷ୍ଟିକ୍ ଥିଲି କି ଭଲ କରିବ, କିନ୍ତୁ ଭାଇ ଏବେ no doubt, Malyagiri 5 crores cross କରିପାରିବ ନାହିଁ। 3 କୋଟି ବି ବହୁତ ହି ଦୂର କଥା ଲାଗୁଛି। 2 କୋଟି ବି ବହୁତ ଦୂର କଥା ଲାଗୁଛି। 2 କୋଟି ବି ବହୁତ ଦୂର କଥା ଲାଗୁଛି। Stardom does not matter. ଯଦି ଭଲ ହେଇଛି ଆଉଟପୁଟ୍, ତାହେଲେ ମ୍ୟାଟର୍ କରିବ। ଡାଇରେକ୍ଟର ହିଁ ଷ୍ଟାର୍। ଗୋଟେ ମୁଭିର ଷ୍ଟାର୍ ହେଲେ ଡାଇରେକ୍ଟର। ଷ୍ଟାରଡମ୍ ଜଷ୍ଟ ଗୋଟେ ଗାଡ଼ିରେ ତେଲ ପକେଇକି ଜଷ୍ଟ ଟିକେ ଆଗକୁ ଯିବା ପାଇଁ। ତାପରେ ଗାଡ଼ିରେ ପେଟ୍ରୋଲ ଯେମିତି ଷ୍ଟାରଡମ୍, ଆପଣମାନେ ଭାବୁଥିଲେ କି ଗାଡ଼ିର ପେଟ୍ରୋଲ ହେଲା ଷ୍ଟାରଡମ୍। ଷ୍ଟାର ନାହିଁ ତ ଫିଲ୍ମ ନାହିଁ। ଷ୍ଟାରଡମ୍ ଟିକେ ମ୍ୟାଟର୍ କରେ। ମାନେ ଯଦି ଅନୁଭବ ଭାଇଙ୍କ ମୁଭି ହେଇଥାଉ ବା ବାବୁସାନ ଭାଇଙ୍କ ମୁଭି ହେଇଥାଉ କି ଯାହାର ବି ମୁଭି ହେଇଥାଉ, କଣ୍ଟେଣ୍ଟ ଭଲ ନାହିଁ ଯଦି, ତାହେଲେ ମୁଭି ଚାଲିବ ନାହିଁ। କଣ୍ଟେଣ୍ଟ ଭଲ ଥିଲେ ନିଶ୍ଚିତ ଭାବେ ମାଲ୍ୟଗିରି ଚାଲିବ, ଆଗକୁ ଶୋଜ୍ ବଢ଼ିବ। କିନ୍ତୁ ଏଇ ଗୋଟେ ସପ୍ତାହରେ ତ ଜମା ବଢ଼ିବନି। ତ ଏଇ ଗୋଟେ ସପ୍ତାହ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ତ ମୋତେ ଲାଗୁଛି ନେକ୍ସଟ ସପ୍ତାହ କିଛି ଗୋଟେ ହେଇପାରେ। କିନ୍ତୁ ଦଶହରା ମେନ୍ ଛୁଟି ବେଳକୁ କିଛି ଗୋଟେ ହେଇବାର ସମ୍ଭାବନା ଅଛି। ତ ମେ ବି ମାଲ୍ୟଗିରି ଯଦି ଗୋଟେ ଭଲ ପରଫର୍ମ କରିବ, ତାହେଲେ 3 କୋଟି, 3.5 କୋଟି କରିପାରେ ବା 5 କୋଟି, ମ୍ୟାକ୍ସ ଟୁ ମ୍ୟାକ୍ସ 5 କୋଟି ଧରିକି ଚାଲ। କିନ୍ତୁ ଏଇଟା ଓଭର ଅପ୍ଟିମିଷ୍ଟିକ୍ ହେଇଯାଉଛି। ଟିକେ ପେସିମିଷ୍ଟିକ୍ ହେବାକୁ ପଡ଼ିବ। ପେସିମିଷ୍ଟିକ୍ ନାହିଁ, ରିଅଲ୍ ସାଇଡ଼୍କୁ ଆସ, ରିଆଲିଟି ଦେଖ। ମୋତେ କାହିଁ ଲାଗୁନି ମାଲ୍ୟଗିରି ଭଲ ପରଫର୍ମ କରିପାରିବ। No hopes left, no hopes left. 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଥାଲାପତି। କହିଥିଲି ନା, ଟୋଟାଲ୍ ଇଣ୍ଡିଆରେ ଷ୍ଟାର୍ କିଏ? ଜଣେ ହିଁ ଷ୍ଟାର୍, ଥାଲାପତି ବିଜୟ ବ୍ରୋ। ଥାଲାପତି ବିଜୟ ଔକାତ ଦେଖେଇଦେବ ଥାଲାପତି ବିଜୟ, ବୁଝିପାରୁଛ? ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ ସେ ମଣିଷରେ ଗଣା ନୁହଁ। ଥାଲାପତି ବିଜୟ ଜମା ମଣିଷରେ ଗଣା ହିଁ ନୁହଁ। Thalapathy Vijay is a freaking demigod. He is a freaking demigod, bro, badass demigod Thalapathy Vijay, bro. Thalapathy Vijay ସାଙ୍ଗେ କମ୍ପିଟିସନ୍, ତାପରେ ଗଣପତ ଅଛି, ତାପରେ ଆହୁରି ବି ତିନିଟା ଓଡ଼ିଆ ମୁଭି ଅଛି। ହାରିଲା ମାଲ୍ୟଗିରି। End game, the end, over. Sorry ଆପଣମାନେ ଯଦି ଖରାପ ଭାବିଲେ, କିନ୍ତୁ ସତ କଥା ସେୟା। ଗୋଟେ ଗୋଟେ ଶୋ ମିଳୁଛି, ହାଉସଫୁଲ୍ ହେଲେ ବି କିଛି ଲାଭ ନାହିଁ। ମାଲ୍ୟଗିରିଠୁ ଅଧିକା ହାଉସଫୁଲ୍ ହେଉଛି ଲିଓ। ସେମାନେ ତ ଚ୍ୟାରିଟି ଖୋଲିନାହାନ୍ତି ନା କି ଡୋନେଟ୍ କରିବ ପଇସା, NGOରେ ବାଣ୍ଟିଦେବ ନାହିଁ।
ପ୍ରଫିଟେବିଲିଟି ପାଇଁ ଅଛି, ପ୍ରଫିଟେବୁଲ୍ ହେବାକୁ ପଡ଼ିବ, ନହେଲେ ବିଜନେସ୍ କେମିତି ଚାଲିବ? ବିଜନେସ୍ରେ ପ୍ରଫିଟ୍ ମ୍ୟାଟର୍ କରେ। ତ ସେଥିପାଇଁ ମାଲ୍ୟଗିରି the end, it's over, it's over guys. ଭିଡ଼ିଓଟା ଟିକେ ହାର୍ଡ଼ ହେଇଗଲା, because ଗୋଟେ ଦୂର ଦେଖିବାକୁ ଗଲେ ସତ କଥା କହିବାକୁ ପଡ଼ିବ, ନହେଲେ ଭାଇ ତୁମେ ଖାଲି ଚିଲଉଥିବ 10 କୋଟି, 15 କୋଟି, 100 କୋଟି ଇନକମ୍ କଲା। ଫ୍ୟାନ୍ସ ମାନେ ତ ଭାଇ ତୁମକୁ 100 କୋଟି କଲେ ବି ସେ ମାନିଯିବେ 100 କୋଟି ଇନକମ୍ କଲା ବୋଲି। 10 କୋଟି କଲେ ବି ମାନିଯିବେ, ହଁ ଭାଇ, ଆମ ଭାଇଙ୍କର ଏତେ କ୍ରେଜ୍। ରିଆଲିଟିକୁ ଦେଖ ଭାଇ, ରିଆଲିଟିକୁ ଦେଖ। ତ ଆଶା କରୁଛି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଭଲ ଲାଗୁ କି ନ ଲାଗୁ ମୋର କିଛି ନାହିଁ, ଯାହା କହିବା କଥା କହିଲି, ଓପିନିଅନ୍ ଥିଲା, ଖରାପ ଭାବିଲେ ଭାବନ୍ତୁ, କିଛି ନାହିଁ। ଆଶା କରୁଛି ଭିଡ଼ିଓ ଟିକେ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରବିବସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।